ପବିତ୍ର ବିଜୟା ଦଶମୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି। ଏହି ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଏକ ଆକର୍ଷଣୀୟ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। 1925 ମସିହାରୁ ଆରମ୍ଭ ହୋଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଜୟା ଦଶମୀରେ 100 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରୁଛି। ସୁଦର୍ଶନ ତାଙ୍କ ନିର୍ମିତ ବାଲୁକା କଳାରେ ପ୍ରତ୍ୟେକଟି ସେବକମାନଙ୍କୁ ପ୍ରଣାମ ଜଣାଇବା ସହ ସେମାନଙ୍କର 100 ବର୍ଷ ପୂର୍ତ୍ତି ଉତ୍ସବ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସୁଦର୍ଶନ ତାଙ୍କ ବାଲୁକା କଳାରେ ଦେଶ ପ୍ରତି ସେବା ମନୋଭାବ ରଖୁଥିବା କିଛି ସେବକମାନଙ୍କର ପ୍ରତିକୃତି ଗଢ଼ିବା ସହ ରାଷ୍ଟ୍ର ଭକ୍ତି, ସେବା, ଅନୁଶାସନ ସହ ବିଜୟା ଦଶମୀ ଉତ୍ସବ ଅଫ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାର୍ତ୍ତା ଦେଇଛନ୍ତି।
ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବିଜୟା ଦଶମୀରେ 100 ବର୍ଷ ପୂର୍ତ୍ତି ହେଉଛି। 1925 ମସିହାରେ ଆରମ୍ଭ ହୋଇଥିଲା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଯେଉଁ ଦେଶ ପାଇଁ ସେବା କରିବା ଉଦ୍ଦେଶ୍ୟରେ, ଯାହାକି ବହୁତ ବଡ଼ ସଫଳ ହେଇଛି ଏବଂ ସାରା ବିଶ୍ୱ ଦେଖୁଛି। 2025 ଏହି ବିଜୟା ଦଶମୀରେ 100 ବର୍ଷ ପୂର୍ତ୍ତି ହେଉଛି। ଆମେ ଆଜ୍ ଏନ୍ ଆର୍ଟିଷ୍ଟ ଆମ କଳା ମାଧ୍ୟମରେ ସମସ୍ତଙ୍କୁ, ଆମେ ପ୍ରତ୍ୟେକଟି ସେବକକୁ ପ୍ରଣାମ ଜଣାଉଛୁ ଏବଂ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ, ଯିଏକି ରାତିଦିନ ଏକାଠି କରି ଆମ ଦେଶ ପାଇଁ, ଭାରତ ମାତା ପାଇଁ ସେବା କରିଛନ୍ତି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।